ଆସନ୍ତା ସପ୍ତାହରେ ବିଜେପି ଘୋଷଣା କରିପାରେ 100 ଜଣିଆ ଲୋକସଭା ପ୍ରାର୍ଥୀ ତାଲିକା। ଆସନ୍ତା 29 ତାରିଖରେ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ବସିବ। ପ୍ରଥମ ପର୍ଯ୍ୟାୟ ତାଲିକାରେ ରହିପାରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଶାହାଙ୍କ ନାଁ। ନିର୍ବାଚନ ଲାଗି ଆଗାମୀ 100 ଦିନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ କହିଥିଲେ ମୋଦି। ବିଜେପିର 370 ଏବଂ ଏନ୍ଡିଏ 400 ସିଟ୍ ହାସଲ ପାଇଁ ଉଦ୍ୟମ ଆରମ୍ଭ। ତେବେ 100 ଭିତରୁ ଓଡ଼ିଶାର କେତୋଟି ଆସନ, ତା ଉପରେ ସମସ୍ତଙ୍କ ନଜର। ବିଜେପିର ଟାର୍ଗେଟ 370, ଏନ୍ଡିଏ ଟାର୍ଗେଟ 400। ଆଉ ଲକ୍ଷ୍ୟ ହାସଲ ପାଇଁ ବାକି ରହିଲା କେବଳ 2 ମାସ। ଏଥିପାଇଁ ବିଜେପି ଆଗୁଆ 100ଟି ଆସନ ଲାଗି ପ୍ରାର୍ଥୀ ଘୋଷଣା ଯୋଜନା କରୁଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ପ୍ରମୁଖ ହେଭିୱେଟ୍ଙ୍କ ନାଁ ରହିପାରେ। ଏନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି। ଆସନ୍ତା 29 ତାରିଖରେ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସିବ। ଆଉ ଏହି ବୈଠକ ପରେ ଦଳ 100 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ ବୋଲି ଚର୍ଚ୍ଚା ହେଉଛି। ଆଗାମୀ ନିର୍ବାଚନରେ ବିଜେପି 370 ସିଟ୍ ଏବଂ ଏନ୍ଡିଏ 400 ସିଟ୍ ଜିତିବାକୁ ଲକ୍ଷ୍ୟ ଥିବାରୁ ବିଜେପି ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ତେବେ 100 ଆସନ ମଧ୍ୟରୁ ଓଡ଼ିଶାର କେତେ ଆସନ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କିଛି ଆସନରେ ପ୍ରାର୍ଥୀମାନେ ଖୋଲାଖୋଲି ବୁଲିବା ଆରମ୍ଭ କରିଦେଇଛନ୍ତି। ସାଂସଦ ଥିବା ବିଜେପି ନେତା ଓ ନେତ୍ରୀମାନେ ସେମାନଙ୍କ ଆସନରେ ବୁଲାବୁଲି ଜୋର କରୁଛନ୍ତି। ତେବେ ଦଳ ସେମାନଙ୍କୁ ରିପିଟ୍ କରୁଛି ନା ନୂଆ ମୁହଁ ଛିଡ଼ା କରୁଛି, ତାକୁ ନେଇ ଚର୍ଚ୍ଚା।
देश में 370 और एनडीए 400 पार और उड़ीसा में हम 16 से अधिक सांसद जीत के आएंगे। एमएलए लड़ते हैं तो हम 80 से ऊपर एमएलए जीत के आएंगे भारतीय जनता पार्टी के। ये हमारी पार्टी तो हमेशा ही तैयार रहती है चुनाव के लिए। हमारे कार्यकर्ता तैयार रहते हैं। कार्यकर्ता हमारा बूथ से लगा के ऊपर तक काम करता है, तो हमारी पार्टी पूरी तरह तैयार है। मोदी जी का नेतृत्व और उनका सबका साथ, सबका विकास, सबका विश्वास जीतने का मंत्र, इसी पर हम काम कर रहे हैं।
ସେପଟେ ଆଜି ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ହୋଇଛି ନିର୍ବାଚନୀ ମାନସ ମନ୍ଥନ। ସବୁ ରାଜ୍ୟର ନିର୍ବାଚନ ପ୍ରଭାରୀ ଓ ସହ ପ୍ରଭାରୀଙ୍କୁ ନେଇ ହେଉଥିବା ବୈଠକର ଅଧ୍ୟକ୍ଷତା କରୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏଥିରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଉତ୍ତରପ୍ରଦେଶ ପାଇଁ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡା ଯୋଗ ଦେଇଛନ୍ତି। ସେହିପରି ଓଡ଼ିଶା ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର ଓ ସହପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ଯୋଗଦେଇ ବୈଠକରେ ସାମିଲ ହୋଇଛନ୍ତି। ସେପଟେ ନିର୍ବାଚନ ପୂର୍ବରୁ ବୁଲିବ ନଡ୍ଡାଙ୍କ ରଥ, ବଖାଣିବ ମୋଦି ସରକାରଙ୍କ ଗତ 10 ବର୍ଷର ସଫଳତାର ଗାଥା। ଆସନ୍ତା ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି ଏହି ନିଷ୍ପତ୍ତି ନେଇଛି ବିଜେପି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଏହି ରଥ ସାରା ଦେଶରେ ବୁଲିବ ବୋଲି ସୂଚନା ମିଳିଛି। Bureau report, Odisha reporter.